ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଯିବୁ କୁପାରୀ ସାରିସୁଆ ୱାଟରଫଲ୍, ଯେଉଁଟାକି କୁପାରୀ ପାଖରୁ 4 କିଲୋମିଟର ପାଖାପାଖି କି 3.5 କିଲୋମିଟର ହେବ, ସେଠାକୁ ଯିବୁ। ବର୍ତ୍ତମାନ ଆମ ଗାଁରେ ଆମେ ଅଛୁ। ବର୍ତ୍ତମାନ ଗାଁରୁ ବାହାରିବୁ, ଗାଡ଼ିରେ ଯିବୁ। ଗାଡ଼ିର କହୁଛନ୍ତି 4 ଜଣ ଗୋଟିଏ ବାଇକ୍ରେ ଯିବୁ। ଦେଖାଯାଉ କ'ଣ ହେଉଛି ଆଉ ସେଠିକାର ଭ୍ୟୁ କ'ଣ ସବୁ ରହିବ, ସବୁ ଦେଖେଇବି ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଅଲରେଡ଼ି ଧୁବାଅଡ଼ିଆ ଛକ ଯେଉଁଟା ପହଞ୍ଚି ସାରିଲୁଣି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗଲେ ଖଇରା, ଆମେ ଲେଫ୍ଟ ସାଇଡ଼୍ ଯିବୁ କୁପାରୀ। ଏଇଠୁ ହେଉଛି ଆଉ 1 କିଲୋମିଟର। ଏଇ ଦେଖିପାରୁଥିବେ, ଆମେ କୁପାରୀ ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁଣି। ଏ ଦେଖନ୍ତୁ କୁପାରୀ SBI bank, SBI bank. ଏପଟେ ହେଉଛି କୁପାରୀ ହାଇସ୍କୁଲ। କୁପାରୀ ହାଇସ୍କୁଲ ସାମ୍ନାରେ ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ଯିବୁ। ସେଇ ବାଟେ ଗଲେ ସାରିସୁଆ ୱାଟରଫଲ୍ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ସାରିସୁଆ ୱାଟରଫଲ୍ ପାଖରେ ପହଞ୍ଚିଗଲୁଣି, ମାନେ ସେ ପାଖାପାଖି। ଦେଖନ୍ତୁ, ଉପରେ ପାହାଡ଼ ଉପରକୁ ଯାଇଛି ରୋଡ଼। ସେ ରୋଡ଼ରେ ଟ୍ରକ୍ ସବୁ ଯାଉଛନ୍ତି ମାଲ ଆଣିବା ପାଇଁ, ଯେଉଁ ପଥର ଫଥର ଆଣିବା ପାଇଁ। ଆମେ ତଳ ବାଟେ ଯାଉଛୁ ୱାଟରଫଲ୍ ପାଖକୁ। କହିବାକୁ ଗଲେ ଏ ଜାଗା ବହୁତ ସୁନ୍ଦର। ବର୍ତ୍ତମାନ ବର୍ଷା ସିଜନ୍ ପଳେଇଗଲାଣି। ବର୍ଷା ସିଜନ୍ ଆସିଲେ ବହୁତ ପାଣିଟା ଅଧିକ ଖସୁଥିବ। ଏବେ ବର୍ତ୍ତମାନ ଲାଗୁଛି କମ୍ ଖସୁଥାଏ ପ୍ରାୟ। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ହେଉଛି, ଆଗକୁ ଯିବା।
ମାନେ ଦେଖିପାରୁଥିବେ, ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ସିଜନ୍ ନୁହେଁ ବୋଲି କମ୍ ପାଣି ଖସୁଛି। ବର୍ଷା ସିଜନ୍ରେ ଅଧିକ ପାଣି ଖସିବ। ଏବେ ଯେହେତୁ ବର୍ଷା ନାହିଁ, ସେଥିପାଇଁ କମ୍ ପାଣି ଖସୁଛି। ଦୁଇ ଜାଗା ଆଗରୁ ପଡ଼େ, ଏବେ ପଡ଼ୁଛି ଗୋଟିଏ ଜାଗା। ଦେଖିପାରୁଥିବେ, ବହୁତ ଲୋକ ବି ଆସୁଛନ୍ତି। ବେଳବତା ବି ବହୁତ ଲୋକ ଆସୁଛନ୍ତି ଗାଧୋଇବା ପାଇଁ ବି, ଗାଧଉଛନ୍ତି ବି ବହୁତ ଲୋକ। ଇଏ ହେଉଛି ଆପେ ଆପେ ସୃଷ୍ଟି ହେଇନି ଇଏ ଝରଣା। ଏଟା ହେଉଛି ପଥର ଖୋଳିକି ନେଲା ପରେ ଯାଇ ୱାଟରଫଲ୍ ସୃଷ୍ଟି ହେଇଛି। ଟ୍ରକରେ ସବୁ ନିଅନ୍ତି। ଦେଖିପାରୁଥିବେ, ମୋର ଦୁଇଟା ସାଙ୍ଗ ଯାଇକି ସେଠି ବସିଗଲେଣି, ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲାଣି ଅଲରେଡ଼ି ଫଟୋ ଉଠେଇବେ ବୋଲି। ଆଉ ଜଣେ ଭାଇ ଏପଟେ ଅଛନ୍ତି, ଫଟୋ ଉଠାଉଛନ୍ତି ତାଙ୍କର। ଏଟା ବର୍ତ୍ତମାନ 200 ଫୁଟ ଉଚ୍ଚତା ହବ ୱାଟରଫଲ୍ଟା। ଦେଖିପାରୁଥିବେ ଜାଗାଟା କେମିତିଆ, ବହୁତ ସୁନ୍ଦର ଲାଗୁଛି। ଏଠିକି ଯିଏ ଥରେ ଆସିବ, ଯିବା ପାଇଁ ଏତେ ଶୀଘ୍ର ବାହାରିବନି। ବହୁତ ସମୟ ବି ଏଠି ଗାଧେଇବ ଆଉ ଏ ଫଟୋ ଉଠେଇବ ଏମିତି ସବୁ। ମୁଁ ବି ଆସିଲା ପରେ ଏତେ ଶୀଘ୍ର ଯିବାକୁ ଇଚ୍ଛା କଲାନି।